ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କର SST school ପାଇଁ ଆଉ ଗୋଟିଏ ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ଆସିସାରିଛି। ତ ଇଏ ହେଉଛି କଲେକ୍ଟରେଟ୍ ଦେବଗଡ଼ ତରଫରୁ ଯେଉଁ SC and SC development section ରହିଛି। ତ ଆସିଥିବା ନୋଟିସ୍, ଯାହାକି ନଭେମ୍ବର 11ରେ ନୋଟିସ୍ ଆସିଛି। ଯଦି ଆପଣମାନେ ଚାହିଁବେ, ଯେଉଁ 30ଟି ଜିଲ୍ଲା ରହିଛି, ତ 30ଟି ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବାକୁ ଯାଉଛି। ଅଲରେଡ଼ି ଆପଣଙ୍କର ପାଞ୍ଚ ଛଅଟି ଜିଲ୍ଲାରେ ଭ୍ୟାକେନ୍ସି ଆସିସାରିଛି। ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ଆଉ ଏ ହେଉଛି ଆପଣଙ୍କର ଯେଉଁ ଦେବଗଡ଼ ତରଫରୁ SSD ସ୍କୁଲରେ ଶିକ୍ଷକ ନିଯୁକ୍ତି ଆସିଛି, ତ ତାହାର ନୋଟିସ୍। ତ ଦେଖିନେବା କେଉଁ କେଉଁ ସବୁ ଆପଣଙ୍କର ଭ୍ୟାକେନ୍ସି ରହିଛି, କେଉଁ କେଉଁ ସବୁ ପୋଷ୍ଟ ରହିଛି। ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, TGT arts, TGT ଆର୍ଟ୍ସରେ ତିନି ଗୋଟି ପୋଷ୍ଟ ରହୁଛି। TGT science, ଯାହାକି PCMରେ ଗୋଟିଏ ପୋଷ୍ଟ ରହୁଛି। TGT science CBZରେ ଗୋଟିଏ ପୋଷ୍ଟ ରହୁଛି। ସାଂସ୍କ୍ରିଟରେ ଗୋଟିଏ ପୋଷ୍ଟ ରହୁଛି। ଆଉ ଆପଣଙ୍କର ଦେଖନ୍ତୁ, ହିନ୍ଦୀରେ ଗୋଟିଏ ପୋଷ୍ଟ ରହୁଛି। ଆଉ MCT ଯେଉଁମାନେ CT କରିଛନ୍ତି, ସେମାନଙ୍କ ପାଇଁ 14 ଗୋଟି ପୋଷ୍ଟ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ TGT arts, TGT science, PCM, CBZ, Sanskrit, Hindi ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ମିନିମମ୍ 50% ମାର୍କ ଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ, ୱିଥ୍ ଆପଣଙ୍କର ମଷ୍ଟ ପାସ୍ B.Ed। ଆପଣମାନେ B.Ed କରିଥିବା ଦରକାର। ମନେ ରଖନ୍ତୁ, TGT arts, PCM, CBZ, ଆପଣଙ୍କର ସଂସ୍କୃତ, ହିନ୍ଦୀ ପାଇଁ ଗ୍ରାଜୁଏସନ୍ରେ 50% ମାର୍କ ଥିବା ଦରକାର, ତା ସହିତ ଆପଣଙ୍କ B.Ed କରିଥିବା ଦରକାର। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯାହାକି ଆପଣଙ୍କର ସିଲେକ୍ସନ୍ ହେବ, ସେମାନେ ଆପଣଙ୍କୁ ମାନେ ଲିମିଟେଡ଼ ଲେଟର୍ ଅନ୍ ସେମାନେ ଆପଣଙ୍କୁ ପରେ ଯଦି କ୍ୟାଣ୍ଡିଡେଟ୍ ସିଲେକ୍ଟ ହୁଅନ୍ତି, ପରେ ଆପଣଙ୍କୁ ସେମାନେ ଜଣାଇବେ। ତାପରେ ଦେଖନ୍ତୁ, ଯେଉଁ MCT ପାଇଁ 14 ଗୋଟି ପାଷ୍ଟ ମାନେ ପୋଷ୍ଟ ରହୁଛି, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର minimum 50% mark in aggregate in +2 level। +2ରେ ଯଦି ଆପଣମାନେ 50% ମାର୍କ ରଖିଛନ୍ତି, ତା ସହିତ ଆପଣମାନେ CT pass କରିଛନ୍ତି, ଠିକ୍ ଅଛି, CT with +2ରେ 50% ଯଦି ମାର୍କ ରହିଛି, ତାହେଲେ ଆପଣମାନେ MCTରେ ଆପ୍ଲାଏ କରିପାରିବେ। ଆଉ ସେଇଟା ମଧ୍ୟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ, ଯାହାକି ଆପଣଙ୍କର ଯଦି କ୍ୟାଣ୍ଡିଡେଟ୍ ସିଲେକ୍ଟ ହୁଅନ୍ତି, ତାହେଲେ ଆପଣଙ୍କୁ ପରେ ଯାହାକି ଇଣ୍ଟରଭ୍ୟୁ ପାଇଁ ସେମାନେ ଜଣାଇବେ। ତ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକି ଦିଆଯାଇଛି ଦେଖନ୍ତୁ, preference will be given to the retired teacher having the above qualification। ଆଉ ଦେଖନ୍ତୁ, the number of post may increase or decrease as per requirement। ତ ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ରିଟାୟାର୍ଡ ଟିଚର ରହୁଛନ୍ତି, ତ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ, ତାପରେ ଯାଇ ଅନ୍ୟମାନଙ୍କୁ ସେମାନେ ପ୍ରିଫରେନ୍ସ ଦେବେ। ଠିକ୍ ଅଛି, କ୍ୱାଲିଫିକେସନ୍ ହିସାବରେ। ତ ଆପଣମାନେ ଆପ୍ଲାଏ କିପରି କରିବେ ଦେଖନ୍ତୁ। ଆପଣଙ୍କର ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମରେ ଆପଣମାନେ ପୁରା ଡିଟେଲ୍ସରେ ଆପଣମାନେ ଫିଲ୍ଅପ୍ କରିବେ। ଆଉ ସେଇ ଆପ୍ଲିକେସନ୍ ଫର୍ମ ସହ ଆପଣଙ୍କର ସବୁ ଯାହା କିଛି ରହୁଛି ଡିଟେଲ୍ସ, ଆପଣଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଆଟାଚ୍ କରିକି ଆପଣମାନେ ରେଜିଷ୍ଟ୍ରେଟେଡ଼ ପୋଷ୍ଟ ହେଉ କିମ୍ବା ଆପଣମାନେ ସ୍ପିଡ୍ ପୋଷ୍ଟ, କେବଳ ଅନଲି ଆପଣ ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଆଣ୍ଡ ସ୍ପିଡ୍ ପୋଷ୍ଟରେ ଆପଣମାନେ ତାକୁ ସେଣ୍ଡ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ଦିଆଯାଇଛି ଆପଣଙ୍କର ଏଇ ଆଡ୍ରେସ୍ରେ, ଯାହାକି District Welfare Office, DWO, Deogarh, Odisha, ଆପଣଙ୍କର ଯେଉଁ ପିନ୍ ନମ୍ବର ଦେଇଛି, ଏଇ ଆଡ୍ରେସ୍ ଦ୍ୱାରା ଆପଣମାନେ ସେଣ୍ଡ କରିବେ, ଯାହାକି ନଭେମ୍ବର 25 ପୂର୍ବରୁ ହିଁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର। ଠିକ୍ ଅଛି। ଆପଣମାନେ ଯେତେବେଳେ ବି ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ, ସେଇଟା ନଭେମ୍ବର 25 ପୂର୍ବରୁ ସେମାନଙ୍କୁ ପାଖକୁ ପହଞ୍ଚିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଇ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିଥିବେ ସମସ୍ତ ଡକୁମେଣ୍ଟ ସହ, ତ ସେମାନେ ଯଦି ସିଲେକ୍ଟ ହୁଅନ୍ତି, ତାହେଲେ ଯାଇ ସେମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ବା ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡକାଯିବ। ଠିକ୍ ଅଛି। ତାପରେ ଦେଖିନେବା ଆପଣଙ୍କର ସିଲେକ୍ସନ୍ ଯେପରି ସିଲେକ୍ସନ୍ କ୍ୟାରିୟର ମାର୍କ ବେସିକ୍ସରେ ହୋଇଥାଏ, ସେହିପରି ସିଲେକ୍ସନ୍ ହେବ। ଅଲରେଡ଼ି ମୁଁ ଆପଣଙ୍କୁ ସିଲେକ୍ସନ୍ କିପରି ହୋଇଥାଏ SSD ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ କହିସାରିଛି, ଯାହାକି ଯଦି ଫାର୍ଷ୍ଟ ଡିଭିଜନ୍ ରହିଛି, 50 ଯେଉଁ ମାର୍କ ରହିଛି, 50 ମାର୍କ ପାଇବେ। ଯଦି ସେକେଣ୍ଡ ଡିଭିଜନ୍ ରହିଛି, ମିନିମମ୍ ଯଦି ଆପଣଙ୍କର 50% ମାର୍କ ରହିଛି, ତାହେଲେ ସେଠାରେ 30 ମାର୍କ ପାଇବେ। ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଯଦି 1 ଇୟର୍ ରହିଛି, 10 ମାର୍କ, 2 ଇୟର୍ ରହିଛି, 20 ମାର୍କ, ଯଦି 3 ଇୟର୍ ରହିଛି, ସେଇଟାରେ ଆପଣଙ୍କର ଯାହାକି 30 ମାର୍କ ମିଳିବ। ଆଉ ବାକି ଇଣ୍ଟରଭ୍ୟୁ ପାଇଁ ଯେଉଁ ରହିଛି 20 ମାର୍କ, ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ, 20 ମାର୍କ ସେମାନଙ୍କ ଯେତେ ମାର୍କ ବି ରହିବ, ସେମାନେ ତାକୁ ଦେବେ। ଠିକ୍ ଅଛି। ଟୋଟାଲ୍ ରହିଛି ଆପଣଙ୍କର 100 ମାର୍କ। ତ ଆପଣମାନେ ଜାଣିଲେ ସିଲେକ୍ସନ୍ କିପରି ହେବ। ଆପଣଙ୍କର ଡ୍ୟୁଟିଜ୍, ରେସ୍ପନ୍ସିବିଲିଟି ଯେଉଁ ଗେଷ୍ଟ ଟିଚର ପାଇଁ ଯେମିତି ଥାଏ, ସେଇ ସବୁ କଣ୍ଡିସନ୍ ଗୁଡ଼ାକ ମଧ୍ୟ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ କିପରି କରିବେ, ଯାହାକି ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ।
ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ category of the post apply for, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇ ପୋଷ୍ଟ ଲେଖିବେ। ତାପରେ ଆପଣଙ୍କର ନୋଟିଫିକେସନ୍ ନମ୍ବର, ଡେଟ୍ ମଧ୍ୟ ମେନସନ୍ କରିବେ। Full name of the candidate in block capital ଲେଟରରେ ଆପଣମାନେ ଲେଖିବେ। ତାପରେ ଫାଦର୍ସ କିମ୍ବା ହଜବେଣ୍ଡ ନେମ୍। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ରହିଛି, ଆପଣ ରହିଛି। ତାପରେ ଆପଣ ଯଦି ରିଟାୟାର୍ଡ ଟିଚର ତାହେଲେ ୟେସ୍ ଅର୍ ନୋ ଲେଖିବେ। ଜେଣ୍ଡର ଅଛି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି। SS 1/7/2023ରେ ଆପଣଙ୍କର କେତେ ଇୟର୍ ହେଉଛି, କେତେ ମନ୍ଥ ହେଉଛି ଆଉ କେତେ ଆପଣଙ୍କର ଡେଜ୍ ହେଉଛି, ସେସବୁ ମେନସନ୍ କରିବେ। ଲାଷ୍ଟରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ନେମ୍ ଅଫ୍ the examination, ଠିକ୍ ଅଛି। ନେମ୍ ଅଫ୍ the examination, ଆପଣଙ୍କର ଟେନ୍ଥରେ କେଉଁ ଇୟର୍ରେ ପାସିଂ କରିଛନ୍ତି, ବୋର୍ଡ଼ ଅର୍ ୟୁନିଭର୍ସିଟି, ଆପଣଙ୍କର ଯେଉଁ ୱିଥାଉଟ୍ ଯେଉଁ ଫୁଲ୍ ମାର୍କ ରହିଛି, ତାପରେ ଆପଣଙ୍କର ଯେଉଁ ମାର୍କ ସିକ୍ୟୁର ରହିଛି, ପରସେଣ୍ଟେଜ୍ ରହିଛି, ଟେନ୍ଥ ହଉ, +2 ହଉ, +3 ହଉ, ବି ଏଡ଼୍ କିମ୍ବା ସିଟି ହଉ, ପିଜି ହଉ, ତ ସେଇ ସବୁ ଆପଣମାନେ ଏଇଟାରେ ଫିଲ୍ଅପ୍ କରିବେ। ଯଦି ଏକ୍ସପିରିଏନ୍ସ ରହିଛି ତାହେଲେ କେତେ ଇୟର ଏକ୍ସପିରିଏନ୍ସ ରହିଛି ସେଇଟା ମଧ୍ୟ ଆପଣମାନେ ମେନସନ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କର ପ୍ଲେସ୍, ଡେଟ୍ ଦେଇ ଆପଣଙ୍କର ସିଗ୍ନେଚର୍ ଦେବେ, ଠିକ୍ ଅଛି, ଯାହାକି ଡିକ୍ଲାରେସନ୍ ଫର୍ମରେ। ତ ଇଏ ଆପଣଙ୍କର ଥିଲା ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଯଦି ଚାହୁଁଛନ୍ତି ଦେଓଗଡ଼ ତରଫରୁ ଯେଉଁ SSD ସ୍କୁଲରେ ଶିକ୍ଷକ ନିଯୁକ୍ତି ଆସିଛି ଆପ୍ଲାଏ କରିବା ପାଇଁ, ଆଉ ଥରେ କହୁଛି, ଆପଣଙ୍କର 25 ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କର ସବୁ ଯାହା କିଛି ରହୁଛି ଆପଣଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ୱିଥ୍ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହ ଆଉ ତାକୁ ଆପଣମାନେ ସେଣ୍ଡ କରିବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ PDF ଦରକାର ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।